ଜୟ ଜଗନ୍ନାଥ। ଶ୍ରୀମନ୍ଦିରରେ ଅଛିଣ୍ଡା ପାବଛ। ଆପଣ କହିବେ ଅଛିଣ୍ଡା ପାବଚ୍ଛ? ଆପଣ ତ ଜାଣିଛନ୍ତି 22 ପାବଚ୍ଛ। କାରଣ ପ୍ରତ୍ୟେକ ଭକ୍ତ ଶ୍ରୀକ୍ଷେତ୍ରକୁ, ପରମ ପାବନ କ୍ଷେତ୍ରକୁ ଯେତେବେଳେ ଆସିଥାଏ, ଜଗନ୍ନାଥଙ୍କର ଦର୍ଶନ ଅଭିଳାଷୀ ହୋଇ ପ୍ରଥମେ ପହଞ୍ଚିଥାଏ ସିଂହଦ୍ୱାର ମୁହଁରେ। ସୁଉଚ୍ଚ ଅରୁଣସ୍ତମ୍ଭ ଦୃଶ୍ୟମାନ ହୁଅନ୍ତି। ଅରୁଣସ୍ତମ୍ଭକୁ ସ୍ପର୍ଶ କରି ଜଗନ୍ନାଥଙ୍କର ଦର୍ଶନର ଭାବନା ଦ୍ୱିଗୁଣିତ ହେଲା ପରେ 22 ପାବଚ୍ଛ ପ୍ରତ୍ୟେକ ଭକ୍ତଙ୍କୁ ହାତ ଠାରି ଡାକିଥାନ୍ତି। ସେଇ 22 ପାବଚ୍ଛ ତାଙ୍କ ଆଖି ଆଗରେ ଦେଖାଯାଆନ୍ତି ପ୍ରତ୍ୟେକ ଭକ୍ତଙ୍କର। ଏଣୁ ପ୍ରତ୍ୟେକ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିବା ପୂର୍ବରୁ, ଜଗନ୍ନାଥଙ୍କର ଦର୍ଶନ କରିବା ପୂର୍ବରୁ 22 ପାବଚର ଭାବନା ତାଙ୍କ ମନ ଭିତରେ ଘରୁ ସୃଷ୍ଟି ହୋଇଥାଏ। 22 ପାବଛରେ ଗଡ଼ିବୁ, 22 ପାବଛରେ ବସିବୁ, 22 ପାବଛରେ ପିଲାଙ୍କୁ ଗଡ଼େଇବୁ, 22 ପାବଛରେ କିଛି ସମୟ ସେ ପ୍ରଭୁଙ୍କର ଭଜନ କୀର୍ତ୍ତନ କରିବୁ। ଏ ଭାବନା ପ୍ରତ୍ୟେକଙ୍କର ଥାଏ ଏବଂ ସିଂହଦ୍ୱାର ସମ୍ମୁଖରେ ଆସିଲେ ସେ 22 ପାବଚ୍ଛ କଥା ତାଙ୍କର ମନେ ପଡ଼ିଯାଏ ଦେଖିଲା ପରେ। କିନ୍ତୁ ଆପଣ କହିବେ ଅଛିଣ୍ଡା ପାବଚ୍ଛ, କାରଣ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ଅନେକ ପାବଚ୍ଛ ରଖିଛନ୍ତି। ନନ୍ଦାବର୍ତ୍ତ ପାବଚ୍ଛ ରଖିଛନ୍ତି, 22 ପାବଚ୍ଛ ରଖିଛନ୍ତି, ସାତ ପାହାଚ ରଖିଛନ୍ତି, ଅଛିଣ୍ଡା ପାବଚ୍ଛ ରଖିଛନ୍ତି। ସେଇ ଅଛିଣ୍ଡା ପାବଚ୍ଛ କେଉଁଠି ଅଛି? ମନ୍ଦିର ଭିତରେ ଆପଣ ଯେବେ ବି ଖୋଜିବେ, ସେ ଅଛିଣ୍ଡା ପାବଛକୁ ଦର୍ଶନ କରିବେ। କିନ୍ତୁ ଜାଣିଲେ ତ ଦର୍ଶନ କରିବେ। ଭକ୍ତବନ୍ଧୁ, ଏ ଅଛିଣ୍ଡା ପାବଚ୍ଛ, ଆପଣ କହିବେ ଆମେ 22 ପାବଚ୍ଛ ଜାଣିଛୁ, ସାତ ପାବଚ୍ଛ ଜାଣିଛୁ, କିନ୍ତୁ ନନ୍ଦାବର୍ତ୍ତ ପାବଚ୍ଛ କେତେକ ଜାଣିନଥାନ୍ତି, ଅଛିଣ୍ଡା ପାବଚ୍ଛ କେତେକ ଜାଣିନଥାନ୍ତି। ପ୍ରଥମେ ଯେତେବେଳେ ସିଂହଦ୍ୱାରରୁ ପ୍ରବେଶ କରୁଛନ୍ତି, ପ୍ରଥମ ପାବଚ୍ଛ, ସିଂହଦ୍ୱାରର ପ୍ରଥମ ପାବଚ୍ଛ ଅର୍ଦ୍ଧଚନ୍ଦ୍ର ପାବଚ୍ଛ, ସିଏ ହେଉଛନ୍ତି ନନ୍ଦାବର୍ତ୍ତ ପାବଚ୍ଛ। ଏ ନନ୍ଦାବର୍ତ୍ତ ପାବଚ୍ଛ ଆଉ କେଉଁଠି ଦର୍ଶନ କରିବେ? ଯେତେବେଳେ ଜଗମୋହନରେ ଜୟ ବିଜୟ ଦ୍ୱାର ଦେଇ ଆପଣ ଭିତର କାଠକୁ ଯାଉଛନ୍ତି, ସେଠି ରହିଛି ନନ୍ଦାବର୍ତ୍ତ ପାବଚ୍ଛ, ଯାହା ଅର୍ଦ୍ଧଚନ୍ଦ୍ର ପାବଛକୁ ନନ୍ଦାବର୍ତ୍ତ ପାବଚ୍ଛ କୁହାଯାଏ। ଯେତେବେଳେ ବେହେରଣ ଦ୍ୱାର ମୁକ୍ତିମଣ୍ଡପ ଆଡ଼କୁ ବାହାରୁଛନ୍ତି, ସେତେବେଳେ ସେ ଦ୍ୱାର ଅର୍ଦ୍ଧଚନ୍ଦ୍ର, ଯେଉଁଠି ଅର୍ଦ୍ଧଚନ୍ଦ୍ର ପାବଚ୍ଛ ଦେଖିବେ, ସିଏ ହେଉଛି କ'ଣ ନା ନନ୍ଦାବର୍ତ୍ତ ପାବଚ୍ଛ। ନନ୍ଦାବର୍ତ୍ତ ପାବଛକୁ ଅତିକ୍ରମ କରି, 22 ପାବଛକୁ ଅତିକ୍ରମ କରି, ଅପୁରନ୍ତୁ ଆନନ୍ଦ ଲଭି ସାତ ପାହାଚକୁ ଆପଣ ଯାଇଥାନ୍ତି। ଏ ସାତ ପାହାଚକୁ ଯେତେବେଳେ ଯିବେ, ସପ୍ତ ଋଷିଙ୍କର ଅବସ୍ଥାନ ବୋଲି ଆପଣ ଜାଣିଛନ୍ତି, ଯେଉଁଠି ବ୍ରହ୍ମ ବୈକୁଣ୍ଠ ଲୀଳା ବୈକୁଣ୍ଠକୁ ସଂଯୋଗ କରୁଥିବା ମାର୍ଗ ବା ସୋପାନ ବା ପାବଚ୍ଛ, ସିଏ ହିଁ ସପ୍ତ ପାବଚ୍ଛ। ସେଇ ସପ୍ତ ପାବଚ୍ଛ ବାଟେ ମହାପ୍ରଭୁ ଆସନ୍ତି ରଥାରୂଢ଼ ହେବା ପାଇଁ। ସେଇ ସପ୍ତ ପାବଛର ପ୍ରଥମ ପାବଛରେ ମହାପ୍ରଭୁଙ୍କର ଟାଇଆ ଧାରଣ କରନ୍ତି ରଥାରୂଢ଼ ହେବା ପାଇଁ ଆସିବା ବେଳେ, ରଥକୁ ଆସିବା ପରେ ସେଇ ପ୍ରଥମ ପାବଚ୍ଛ, ସପ୍ତ ପାବଛର ପ୍ରଥମ ପାବଛରେ ପ୍ରଥମେ ସେ ଭକ୍ତଙ୍କୁ ଦର୍ଶନ କରନ୍ତି, ଟାଇଆ ଧାରଣ କରନ୍ତି। ସପ୍ତ ଋଷିଙ୍କର ଅବସ୍ଥାନ ରହିଛି। ତେବେ ମନ ଭିତରେ ଆମର ରହିଛି ଅଛିଣ୍ଡା ପାବଚ୍ଛ କେଉଁଠି ଅଛି? ଅଛିଣ୍ଡା ପାବଚ୍ଛ ଯେତେବେଳେ ଦେଖିବେ, ନିତ୍ୟ ରୋଷଶାଳାରୁ ବା ପାକଶାଳାରୁ ଭୋଗମଣ୍ଡପକୁ ଯେଉଁ ଭୋଗଦ୍ରବ୍ୟ ଯାଏ, ଯେଉଁ ପଥ ରହିଛି, ଯେଉଁ ରାସ୍ତା ରହିଛି, ସେ ହିଁ ହେଉଛି ଅଛିଣ୍ଡା ପାବଚ୍ଛ। ଆପଣ ଯେତେବେଳେ ଭିତର ବେଢ଼ାକୁ ଯାଉଛନ୍ତି, ବାହାର ବେଢ଼ା ପତିତ ପାବନଙ୍କର ଦର୍ଶନ କରି 22 ପାବଚ୍ଛ ଚଢ଼ି ଭିତର ଗୁମୁଟରେ ପ୍ରବେଶ କରିବେ। ଭିତର ଗୁମୁଟରେ ପ୍ରବେଶ କଲେ ଭିତର ବେଢ଼ାକୁ ପ୍ରବେଶ କରିବେ। ବାମ ପାର୍ଶ୍ୱରେ ଯାଉଛନ୍ତି ସତ୍ୟନାରାୟଣ ମନ୍ଦିରକୁ ଦର୍ଶନ କରି ପ୍ରଥମେ ଅଗ୍ନିଶ୍ୱର ମହାଦେବଙ୍କୁ ଦର୍ଶନ କରୁଛନ୍ତି। ଯେଉଁ ଅଗ୍ନିଶ୍ୱର ମହାଦେବଙ୍କ ପାଖରେ ଏକ ରାସ୍ତାଟିଏ ରହିଛି, ରୋଷଶାଳାକୁ ରହିଛି। ସେଇ ରୋଷଶାଳାରୁ ଭୋଗମଣ୍ଡପକୁ ଯେଉଁ ରାସ୍ତା ରହିଛି, ପଥ ରହିଛି, ଦୈନିକ ଛେକ ବୁହାଯାଏ ମହାପ୍ରଭୁଙ୍କର ଭୋଗ ମଣ୍ଡପ ଗୃହକୁ ନେଇ ନିଅନ୍ତି ସେ ସମ୍ପୃକ୍ତ ସେବକମାନେ। ସେଇ ପଥକୁ ହିଁ କୁହାଯାଏ କ'ଣ ନା ଅଛିଣ୍ଡା ପାବଚ୍ଛ। ଯେଉଁଠି ସେଇ ଅଛିଣ୍ଡା ପାବଛର ଶୀର୍ଷରେ ବସିଛନ୍ତି ଭଗବାନ ନୃସିଂହ। ଭଗବାନ ନୃସିଂହଙ୍କର ଉପାସନା ଅଛିଣ୍ଡ ପାବଛର ଶୀର୍ଷ ଭାଗରେ ରହିଥାଏ। ଯେମିତି 22 ପାବଛର ଉପରେ ଦେଖିଛନ୍ତି କାଶୀ ବିଶ୍ୱନାଥ ଶଙ୍କର ଭଗବାନଙ୍କର ଉପାସନା, ସମସ୍ତେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରନ୍ତି, ସେମିତି ସପ୍ତ ସାତ ପାହାଚ କଲେ ସପ୍ତ ଋଷିଙ୍କର ସ୍ମରଣ କରିଥାନ୍ତି। ସେମିତି ଅଛିଣ୍ଡା ପାବଛକୁ ଯେତେବେଳେ ଯିବେ, ଅଛିଣ୍ଡା ପାବଛରେ ଭଗବାନ ନୃସିଂହଙ୍କର ଉପାସନା ହୋଇଥାଏ। ଭଗବାନ ନୃସିଂହଙ୍କୁ ଆପଣ ଦର୍ଶନ କରିବେ। ଏ ହେଉଛି ଶ୍ରୀମନ୍ଦିରରେ ଅଛିଣ୍ଡା ପାବଚ୍ଛ। ଯେଉଁ ଅଛିଣ୍ଡା ପାବଛକୁ ସ୍ୱତନ୍ତ୍ର ଭାବରେ ଗୋଟିଏ ରାଜା ତାଙ୍କର ନିର୍ମାଣ କରିଥିଲେ। ଯେଉଁ ରାଜାଙ୍କ କଥା ଆମେ କହୁଛେ, ଯେଉଁ ରାଜା ଅନେକ ରାଜା ରାଜତ୍ୱ କରିଛନ୍ତି, ସେ ରାଜତ୍ୱ ସମୟରେ ବି ଆପଣ ଦେଖିବେ ସେ ତାଙ୍କର ବିଭିନ୍ନ ବାହାର ବେଢ଼ା କ'ଣ, ଭିତର ବେଢ଼ା କ'ଣ, ଏସବୁ ସେ ତାଙ୍କର କରିଥାନ୍ତି। ଯେତେବେଳେ ଖୋର୍ଦ୍ଧାର ଯେଉଁ ରାଜା ରାଜତ୍ୱ କରୁଥିଲେ ହରେକୃଷ୍ଣ ଦେବଙ୍କ ସମୟରେ, ହରେକୃଷ୍ଣ ଦେବଙ୍କ ତିନି ଅଙ୍କ ସମୟରେ ସେ ନିଶ୍ଚିତ ଭାବରେ ଏଇ ଅଛିଣ୍ଡା ପାବଚକୁ ସେ ନିର୍ମାଣ କରିଥିଲେ। ତେବେ ଆମେ ଯେବେ ବି ଆସିବା, ପ୍ରଭୁଙ୍କର 22 ପାବଛକୁ ଦର୍ଶନ କରିବା, ପ୍ରଣାମ କରିବା, ନନ୍ଦାବର୍ତ୍ତ ପାବଛକୁ ପ୍ରଣାମ କରିବା, ସାତ ପାବଛକୁ ପ୍ରଣାମ କରିବା ଏବଂ ଅଛିଣ୍ଡା ପାବଛକୁ ମଧ୍ୟ ଆସିବେ, ସେ ଅଛିଣ୍ଡା ପାବଛକୁ ସ୍ପର୍ଶ କରି ପ୍ରଣାମ କରି ଭଗବାନ ନୃସିଂହଙ୍କର ଦର୍ଶନ କରିବେ। ଅପୁରନ୍ତୁ ଆନନ୍ଦ ସହିତ ଅନେକ ପୁଣ୍ୟତା ଲାଭ କରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।